ଶରମ କର, ଶରମ କର, ନରେନ୍ଦ୍ର ମୋଦୀ, ତୁମେ ଶରମ କର। ଚାନ୍ଦା ଚୋର ନରେନ୍ଦ୍ର ମୋଦୀ, ଶରମ କର। नरेंद्र मोदी, तुम्हारा दादागिरी नहीं चलेगी। इनकलाब जिंदाबाद! नरेंद्र मोदी हाय हाय! ନରେନ୍ଦ୍ର ମୋଦୀ ହାୟ ହାୟ! ଦେଶର ଆଶା କେଜରିୱାଲ ଜିନ୍ଦାବାଦ! ଦେଶର ଭରସା କେଜରିୱାଲ ଜିନ୍ଦାବାଦ!
ଆମ୍ ଆଦ୍‌ମୀ ପାର୍ଟି ଗଞ୍ଜାମ ଜିଲ୍ଲା ସମ୍ପାଦକ। ଦେଖନ୍ତୁ, ଗତକାଲି ଯେଉଁ ଅରବିନ୍ଦ କେଜ୍ରିୱାଲଙ୍କୁ ଇଡି କେଜ୍ରିୱାଲ ମୋଦିଙ୍କର ନିର୍ଦ୍ଦେଶରେ ଯେଉଁ ଗିରଫ କରିଛନ୍ତି, ତାର ପ୍ରତିବାଦ ସାରା ଭାରତବର୍ଷରେ କରାଯାଉଛି। ପ୍ରକୃତ କଥା ହେଲା, ଯେତେବେଳେ ଦିଲ୍ଲୀରେ ଆମ୍ ଆଦ୍‌ମୀ ପାର୍ଟି ତିନିଥର ସରକାରରେ ଆସିଛି ଏବଂ ପଞ୍ଜାବରେ ଥମ୍ପିଂ ମେଜରିଟି ଆସିଲା ପରେ ଆସ୍ତେ ଆସ୍ତେ ତାଙ୍କ ମୋଦିଙ୍କ ଭିତରେ ଭୟ ଆସିଥିଲା ଏବଂ ଗୁଜରାଟରେ ଯେତେବେଳେ ଆମେ ତାଙ୍କର ଗଡ଼ ଭିତରେ ପଶି 14% ଭୋଟ ପାଇଲୁ ଏବଂ 41 ଲକ୍ଷ ଭୋଟ ପାଇଲୁ, ସେଇଦିନଠାରୁ ମୋଦି ନିଷ୍ପତ୍ତି ନେଇଛନ୍ତି ଯେ ଆମ୍ ଆଦ୍‌ମୀ ପାର୍ଟି ଖତମ କରିଦେବା ପାଇଁ। ତେଣୁ ବିଭିନ୍ନ ଦଫା ଲଗାଇ ବର୍ତ୍ତମାନ ମଦ ଦୁର୍ନୀତି କହୁଛନ୍ତି, ଜଳ ଦୁର୍ନୀତି କହୁଛନ୍ତି, ଯେକୌଣସି ପ୍ରକାରେ ସେ ମୋଦିଙ୍କୁ ଅକ୍ତିଆର କରିବା ପାଇଁ, ତାଙ୍କୁ ଏଇ ନିର୍ବାଚନରୁ ଦୂରେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆମର ସତ୍ୟେନ୍ଦ୍ର ଜୈନ, ମନୀଷ ସିସୋଦିଆ ଏବଂ ସଞ୍ଜୟ ସିଂଙ୍କୁ ଆରେଷ୍ଟ କଲା ପରେ ବର୍ତ୍ତମାନ ତାଙ୍କର ପାଳି ପଡ଼ିଛି ବର୍ତ୍ତମାନ କେଜ୍ରିୱାଲଙ୍କୁ। ପ୍ରକୃତରେ କେଜ୍ରିୱାଲଙ୍କର କାମର ଯେଉଁ ରାଜନୀତି, ଯେଉଁ ସ୍କୁଲ କରିଛନ୍ତି, ହସ୍ପିଟାଲ କରିଛନ୍ତି, ମହିଳାମାନଙ୍କ ପାଇଁ ଯେଉଁ 1000 ଟଙ୍କା ସ୍କିମ୍ କରିଛନ୍ତି ଏବଂ ବସ୍ ସେବା ମହିଳାମାନଙ୍କ ପାଇଁ ଦେଇଛନ୍ତି ଏବଂ ଇଲେକ୍ଟ୍ରିକ୍ ଯେଉଁ 300 ୟୁନିଟ୍, 200 ୟୁନିଟ୍ ଦିଆଯାଉଛି, ତାକୁ ଦେଖିଛନ୍ତି ଯେ ଏଇ କାମ ଯଦି କରାଯିବ, ଦେଶର ପଇସା ଆଉ ଲୁଟ୍ କରିପାରିବେ ନାହିଁ। ତା ଛଡ଼ା ବର୍ତ୍ତମାନ ଯେଉଁ ଇଲେକ୍ଟ୍ରାଲ ବଣ୍ଡ ଆସିଲା, ସେ ବଣ୍ଡରୁ ଜଣାପଡ଼ୁଛି ଯେ 30 ଜଣ ଯେଉଁ ବଣ୍ଡ ଉପରେ ଅଧିକ ଦେଇଛନ୍ତି, ସେ ଭିତରୁ ଅଧିକାଂଶ ମୋଦିଙ୍କର ବିଜେପିକୁ ଦେଇଥିବେ ଏବଂ ସେ ଭିତରୁ 16 ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ସେମାନେ ତାପରେ ଚାନ୍ଦା ଦେଇଛନ୍ତି। ତେଣୁ "ତୁମ ଚାନ୍ଦା ଦୋ, ହମ୍ ଧନ୍ଦା ଦେଙ୍ଗେ", ଏଇ ଯେଉଁ ନାରା ଦେଇଛନ୍ତି ମୋଦି ଏବଂ ତାକୁ ପ୍ରତିହତ କରିବା ପାଇଁ ଆମ୍ ଆଦ୍‌ମୀ ପାର୍ଟି ଲଢ଼େଇ କରୁଥିଲା ଏବଂ ଏଇଥିରୁ ଲୋକଙ୍କର ମାଇଣ୍ଡକୁ ହଟାଇବା ପାଇଁ ସେ କେଜ୍ରିୱାଲଙ୍କୁ ଆରେଷ୍ଟ କରିଛନ୍ତି। ତେଣୁ ସାରା ଦେଶରେ ବର୍ତ୍ତମାନ ଯେତେ ଆମର କାର୍ଯ୍ୟକର୍ତ୍ତା ଅଛନ୍ତି ଏବଂ ଦେଶକୁ ଭଲ ପାଉଥିବା କଟ୍ଟର ଇମାନଦାର ଲୋକ ଅଛନ୍ତି, ସମସ୍ତେ ଏକଜୁଟ ହେଇଛନ୍ତି। ଆଗାମୀ ଦିନରେ ନରେନ୍ଦ୍ର ମୋଦିଙ୍କର ପତନ ଘଟିବା ପାଇଁ ଯାଉଛି। ଯେଉଁ 400 ସିଟ୍ର ନାରା ଦେଇଥିଲେ, 40ଟା ସିଟ୍ରେ ମଧ୍ୟ ସେ ଭଲ ଭାବରେ ଜିତି ପାରିବେ ନାହିଁ। ଯଦି ଜାଲିଆତି କରନ୍ତି, ତାହେଲେ ଅତି ବେଶୀରେ 200 ସିଟ୍ ଯିବେ, କିନ୍ତୁ ଇଣ୍ଡିଆ ମେଣ୍ଟକୁ ସେ ଡରିଗଲେଣି। ତେଣୁ ଇଣ୍ଡିଆ ମେଣ୍ଟକୁ ଆଗକୁ ନେବାକୁ ହେବ। ଆମ୍ ଆଦ୍‌ମୀ ପାର୍ଟି କେତେ ଜାଗାରେ ଏକାଠି ଲଢ଼ିଲେ ମଧ୍ୟ ଇଣ୍ଡିଆ ମେଣ୍ଟ ସହିତ ଅଛି ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଫୁଲ୍ ଜୋସ୍ରେ ଅଛନ୍ତି। ଓଡ଼ିଶାରେ ମଧ୍ୟ ନିଶିକାନ୍ତ ମହାପାତ୍ର ତାଙ୍କର ଜୋରଦାର ଲଢ଼େଇ ଆରମ୍ଭ କରିଛନ୍ତି ଏବଂ ଗତକାଲି ଆମର ଓଡ଼ିଶାର ବିଭିନ୍ନ ଜାଗାରେ ପ୍ରତିବାଦ ହେଇଛି। ଗତକାଲି ଆମେ ମଧ୍ୟ ଏଠି ଗେଟ୍ ବଜାର ଛକରେ ଜୋରଦାର ପ୍ରତିବାଦ କରିଥିଲୁ, କିନ୍ତୁ ଆଜି ଅନ୍ୟ ଜାଗାରେ ମଧ୍ୟ ଆମେ ପ୍ରତିବାଦ କରିବା ପାଇଁ ନିଷ୍ପତ୍ତି ନେଇଛୁ। ତିନିଟା ଚାରିଟା ଜାଗାରେ ଲୋକଙ୍କୁ ବୁଝାଇବୁ, ପିକେଟିଂ କରିବୁ ଏବଂ ଆଗାମୀ ଦିନରେ ମୋଦିକୁ ହଟାଇବା ପାଇଁ ସଂକଳ୍ପ ନେବୁ। ଆସନ୍ତୁ, ସମସ୍ତ ଜନସାଧାରଣଙ୍କୁ ଏକାଠି ହେବା। ତାନାଶାହୀ ନରେନ୍ଦ୍ର ମୋଦି ବିରୁଦ୍ଧରେ, ଦରଦାମକୁ ବୃଦ୍ଧି କରିଥିବା କର୍ପୋରେଟ୍ ଦଲାଲ ନରେନ୍ଦ୍ର ମୋଦି ବିରୁଦ୍ଧରେ ଆପଣମାନେ ଏକ ହେବେ ଏବଂ ଆଗାମୀ ଦିନରେ ଏକ ଜନାଭିମୁଖୀ ସରକାର ଗଠନ ହେବ, ଏହି ଆଶା।
ଆପଣ ପରିଚୟଟା?
ମୋ ପରିଚୟ ହେଲା, ମୁଁ ସୁବାଷ ରାଉତ, ଆମ୍ ଆଦ୍‌ମୀ ପାର୍ଟି ଗଞ୍ଜାମ ଜିଲ୍ଲା ପ୍ରେସିଡେଣ୍ଟ।
କ'ଣ କହିବେ, ଆଜି ଯେଉଁ ପଦଯାତ୍ରା କ'ଣ ଅଛି ଆନ୍ଦୋଳନ?
ଆଜିର ଏ ଯେଉଁ ପିକେଟିଂ ଚାଲିଛି, ସାରା ଭାରତରେ ଚାଲିଛି। ଗତକାଲିଠୁ ଏକଦମ ଉଷ୍ମ ହେଇ ଉଠିଛି। ଯେଉଁଭଳି ନରେନ୍ଦ୍ର ମୋଦି ତାନାଶାହୀର ଯେଉଁ 9 ବର୍ଷର ଶାସନ, 10 ବର୍ଷର ଶାସନ କାଳରେ ସବୁଠୁ ସେ ଏକମାତ୍ର ଡର ଯାହାକୁ ରହିଛି ଯେଉଁ କେଜରିୱାଲ ଆମ୍ ଆଦ୍‌ମୀ ପାର୍ଟିକୁ, ସେ ଡରଟାକୁ ହଟାଇବା ପାଇଁ କାଲି ଯେଉଁ ଅଙ୍କୁଶ ଲଗେଇଛି, ଗିରଫଦାର ପ୍ରତିବାଦ, ଗିରଫଦାର କରିକିରି ଯେଉଁ ଇଡିକୁ ନିଜର ଅସ୍ତ୍ର ଭାବରେ ଇଡି ସିବିଆଇକୁ ଆଜି ପର୍ଯ୍ୟନ୍ତ ଲଗେଇ ଲଗେଇ କେବଳ ଏକମାତ୍ର ଡର ତାର ଆଗାମୀ ଇଲେକ୍ସନରେ ସେ ହାରିବାକୁ ଯାଉଛି। ନରେନ୍ଦ୍ର ମୋଦି ଆଗାମୀ ଇଲେକ୍ସନରେ ହାରିବାକୁ ଯାଉଛି ଏବଂ ସେ ହରାଇବାର ଲୋକ ହେଉଛି କେଜରିୱାଲ, ଆମ୍ ଆଦ୍‌ମୀ ପାର୍ଟି। ସେଥିପାଇଁ ସବୁ ନେତାମାନଙ୍କୁ ଭିତରେ ପୂରେଇ ଲାଷ୍ଟରେ ତାର ୱିକେଟ୍ ଯେମିତି ପକେଇଛି ଯେ କେଜରିୱାଲ ଭିତରକୁ ପଳେଇଲେ ଆମେ ଜିତିଯିବୁ, କିନ୍ତୁ ୟାର ଠିକ୍ ବିପରୀତ ହେଇକି ଯାଉଛି। ଲୋକଙ୍କର ଆମର ଭୋଟ ପରସେଣ୍ଟେଜ ସଫିସିଏଣ୍ଟ ବଢ଼ିବ। ଦେଖନ୍ତୁ, ସମଗ୍ର ସବୁ ସିଟ୍ରେ ଆମେ ଏକଦମ ଥମ୍ପିଂ ମେଜରିଟିରେ ଆମେ ୱିନ୍ କରିବୁ। ଲୋକ ଜାଣୁଛନ୍ତି, କାହିଁ କମନ୍ ମ୍ୟାନ୍, ସାଧାରଣ ଲୋକ ସବୁବେଳେ ଜାଣନ୍ତି କ'ଣ ହେଉଛି ଦେଶରେ, କ'ଣ ହେଉଛି। ଏତେ ମୂର୍ଖ ନୁହନ୍ତି। ସେମାନଙ୍କର ଯେଉଁ ଅନ୍ଧଭକ୍ତ ଅଛନ୍ତି, ସେମାନେ ମୋଦି ମୋଦି ହେଉଛନ୍ତି, କିନ୍ତୁ ମୋଦି ଦେଶକୁ ବିକିବାକୁ ବସିଲାଣି ଏବଂ ତଥାପି ମୋଦି ମୋଦି ହେଉଛନ୍ତି। ବର୍ତ୍ତମାନ ତାଙ୍କର ଯେଉଁ ଅଗଣତାନ୍ତ୍ରିକ ଅଘୋଷିତ ଯେଉଁଭଳି ଏମର୍ଜେନ୍ସି ଚାଲିଛି, ସେ ଏମର୍ଜେନ୍ସିକୁ ଗଣତନ୍ତ୍ରକୁ ଟୋଟାଲି ହତ୍ୟା କରିଦେଇଛନ୍ତି। ଏବେ ରିସେଣ୍ଟଲି ଦେଖିଲେ ଇଲେକ୍ସନ କମିଶନକୁ କେମିତି ତାଙ୍କର ଲୋକକୁ ରଖିକି ଇଲେକ୍ସନ କମିଶନ ତାର ହାତ ଚାଳନାରେ ଚଲାଇବ ଏବଂ ସେ ପରିପ୍ରେକ୍ଷୀରେ ଆଜି କେଜରିୱାଲଙ୍କୁ ମଧ୍ୟ ଗତକାଲି ଆରେଷ୍ଟ କରିକିରି ଯେଉଁଭଳି ସେ ତାନାଶାହୀ ଦେଖାଇଲେ, ସାରା ବିଶ୍ୱ, ସାରା ଭାରତରେ ଲୋକ ଦେଖୁଛନ୍ତି କେଉଁଭଳି ଅନ୍ୟାୟ ଅତ୍ୟାଚାର ଚାଲିଛି ମୋଦିର ଶାସନ କାଳରେ। ତାକୁ ପ୍ରତିହତ କରିବା ପାଇଁ ସାରା ଭାରତରେ ପିକେଟିଂ କାଲି ରାତିରୁ ଚାଲିଛି।
ଆମେ ବି ଚାଲିଥିଲୁ ଓଡ଼ିଶାରେ ସବୁ ଜାଗାରେ, ଆମର ଷ୍ଟେଟ୍ ହେଡ୍ ଅଫିସରେ ବି ଚାଲିଛି, ମାଷ୍ଟର କ୍ୟାଣ୍ଟିନ୍ ଛକରେ, ସାରା ଭାରତରେ ଚାଲିଛି ବିଭିନ୍ନ ଜାଗାରେ।
ହଁ, କ'ଣ ଆଜି ଗିରଫଦାରୀ ଉପରେ ଆନ୍ଦୋଳନ କରୁଛନ୍ତି, କ'ଣ କହିବେ ତା ଉପରେ?
କାଲି ରାତିରେ ଯେଉଁ ଅରବିନ୍ଦ କେଜ୍ରିୱାଲଙ୍କୁ ଆରେଷ୍ଟ କରିଛନ୍ତି, ଗୋଟେ ଉଦ୍ଦେଶ୍ୟ ହେଉଛି ମୋଦୀ ଡରି ଯାଇଛନ୍ତି ଅରବିନ୍ଦ କେଜ୍ରିୱାଲ। ଅରବିନ୍ଦ କେଜ୍ରିୱାଲ ଯେଉଁ ଆମର ଶିକ୍ଷା, ସ୍ୱାସ୍ଥ୍ୟ, ପାଣି ଆଉ ରୋଜଗାର ଯେଉଁ ରାଜନୀତି କରିଛନ୍ତି, ସେଇ ରାଜନୀତିକୁ ଦବାଇବା ପାଇଁ ମୋଦୀ ଇଡି ଜରିଆରେ କେଜ୍ରିୱାଲଙ୍କୁ ଆରେଷ୍ଟ କରିଛନ୍ତି। ଆମର 4 ଜଣ ନେତାଙ୍କୁ ଆରେଷ୍ଟ କରିକି 2 ବର୍ଷ ହେଲା ରଖିଛନ୍ତି। ସେଥିମଧ୍ୟରୁ ଆମ ଟଙ୍କାଟି ପଇସା ବାହାରିନି। ମଦ ଦୁର୍ନୀତି କହୁନାହିଁ, କିଛି ମଦ ଦୁର୍ନୀତି ନାହିଁ, ଏ ତ ଟଙ୍କାଟେ ପଇସା ବାହାରି ନାହିଁ। ଆମକୁ ଜାଣିଶୁଣି ହଇରାଣ କରିବାକୁ ଚାହୁଁଛନ୍ତି, ଆମ୍ ଆଦ୍‌ମୀ ପାର୍ଟିକୁ ଚାପି ଦେବାକୁ ଚାହୁଁଛନ୍ତି। କିନ୍ତୁ ଆମ୍ ଆଦ୍‌ମୀ ପାର୍ଟିର ସବୁ କାର୍ଯ୍ୟକର୍ତ୍ତା ଗୋଟେ ହଜାର ହଜାର ଅନ୍ୟ ବିଜେପିର କାର୍ଯ୍ୟକର୍ତ୍ତା ସହିତ ସମାନ। ତ ଆମେ ଆ ପାଇଁ ଲଢ଼ିବୁ ଆଉ ଲୋକଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ବିଜୁଳିର ଆନ୍ଦୋଳନ ପାଇଁ ଆଗକୁ ଆମେ ଲଢ଼ିବୁ।